ନମସ୍କାର friends, welcome to Odia Story in RK। ଚାଲନ୍ତୁ ଆଜି ଜାଣିବା ମା ଦୁର୍ଗାଙ୍କର ଅନ୍ୟ ରୂପ,ମା ଶୈଳପୁତ୍ରୀ। ମା ଶୈଳପୁତ୍ରୀଙ୍କ ଜନ୍ମ ବିଷୟରେ ଚାଲନ୍ତୁ ଆଜି କିଛି ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିଲେ ମା ଶୈଳପୁତ୍ରୀଙ୍କ ବିଷୟରେ ହିଁ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଆଗକୁ ବଢ଼ିବା। ପାର୍ବଣର ଋତୁ ଆସିଲେ ଧରାପୃଷ୍ଠରେ ମା ଅବତରଣ କରିଥାନ୍ତି। ଭାରତୀୟ ପରମ୍ପରା ଏବଂ ହିନ୍ଦୁ ଶାସ୍ତ୍ର ଅନୁସାରେ ଦେବୀ ଦୁର୍ଗାଙ୍କର ନଅଟି ରୂପ ଅଛି, ଯାହାକୁ ଆମେ ନବଦୁର୍ଗା ବୋଲି କହିଥାଉ। ତେବେ ଆଜି ମାଆଙ୍କର ପ୍ରଥମ ରୂପ ତନ୍ମଧ୍ୟରୁ ଶୈଳପୁତ୍ରୀଙ୍କ ବିଷୟରେ ମୁଁ ଆଜି ଆପଣଙ୍କୁ ଶୁଣାଇବାକୁ ଯାଉଛି। ଯଦି ଏଥିରେ ମୋର କୌଣସି ଭୁଲ ରହିଯାଏ, ତାହେଲେ ମୋତେ କ୍ଷମା କରିଦେବେ। ତେବେ ମା ଶୈଳପୁତ୍ରୀ କିପରି ପୂଜା ପାଇଲେ, କିପରି ଜନ୍ମ ନେଲେ, ସେସବୁର ରହସ୍ୟ ଆସନ୍ତୁ ଶୁଣିବା। ପଣ୍ଡିତ ବସିଥାନ୍ତି, ଚାରିଆଡ଼େ ମାଙ୍କ ଶ୍ରଦ୍ଧାଳୁ। ମାଙ୍କ ଭଜନ କୀର୍ତ୍ତନରେ ମନ୍ଦିର ପ୍ରାଙ୍ଗଣ ଉଛୁଳି ପଡ଼ୁଥାଏ। ଶ୍ରଦ୍ଧାଳୁ ଜଣକ ପଣ୍ଡିତଙ୍କୁ ପଚାରିଲେ, "ପଣ୍ଡିତେ, ଆପଣ ଆମକୁ ମାଙ୍କ ଶୈଳପୁତ୍ରୀଙ୍କ ଅବତାର ବିଷୟରେ ଅବଗତ କରାନ୍ତୁ।" ପଣ୍ଡିତେ ହସିଦେଇ ତଥାସ୍ତୁ କହି ଆରମ୍ଭ କରିଲେ, ଶୈଳପୁତ୍ରୀଙ୍କ ଶ୍ଲୋକରୁ ଇଂ ଶିବାୟ ନମଃ। ଶୈଳପୁତ୍ରୀର ଅର୍ଥ ହେଉଛି ପର୍ବତର ଝିଅ। ଯଦି ମାଙ୍କ ବେଶ ବିଷୟରେ କୁହାଯାଏ, ତେବେ ମାଙ୍କ ମୁଣ୍ଡରେ ଅର୍ଦ୍ଧଚନ୍ଦନ ଟୋପା, ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମଫୁଲ ଥାଏ। ମା ନନ୍ଦୀ ବଳଦ ଉପରେ ବସି ଯାତ୍ରା କରନ୍ତି। ଦେବୀ ଶିବଙ୍କ ସହିତ ମିଶି ସକଳ ବିଶ୍ୱର ସଞ୍ଚାଳନ, ସର୍ଜନ ଓ ବିଲୟ କରନ୍ତି। ସେହି ପରିସ୍ଥିତି ଅନୁସାରେ ମହାଦେବଙ୍କ ରୁଦ୍ର ରୂପକୁ ଜାଗ୍ରତ କରି ବିଲୟ କରାନ୍ତି, ପୁଣି ଶାନ୍ତ କରି କଲ୍ୟାଣମୟ ଶଙ୍କର ରୂପ ଧାରଣ କରନ୍ତି। ନିଜର 99ତମ ଜନ୍ମରେ ଦେବୀ ଦକ୍ଷ ପ୍ରଜାପତିଙ୍କ କନ୍ୟା ସତୀ ରୂପରେ ଜନ୍ମଗ୍ରହଣ କରିଥିଲେ। ଦକ୍ଷୟଣୀ ସତୀ ନିଜ ପିତାଙ୍କ ବିରୁଦ୍ଧରେ ମହାଦେବଙ୍କ ନିଜର ପତି ରୂପରେ ସ୍ୱୀକାର କରିଥିଲେ। ବ୍ରହ୍ମାଙ୍କ ପୁତ୍ର ଦକ୍ଷ ପ୍ରଜାପତି କିନ୍ତୁ ଶିବଙ୍କୁ ପସନ୍ଦ କରୁନଥିଲେ। ବେଦକୁ ନିନ୍ଦା କରୁଥିବା ବ୍ରହ୍ମାଙ୍କର ଉର୍ଦ୍ଧ୍ୱଗାମୀ ପଞ୍ଚମ ଶିରକୁ ଶିବ ଦ୍ରୋହ କରିଥିବାରୁ ତାଙ୍କର ଶିବଙ୍କ ଉପରେ ଦ୍ରୋହ ଥିଲା। ଏକଥା ଦକ୍ଷ ପ୍ରଜାପତି ଏକ ବିରାଟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞକୁ ସେ ନିଜର ପିତା ବ୍ରହ୍ମା, ବିଷ୍ଣୁ, ମୁନି ଋଷି, ଦେବଦେବୀ ଓ ମନୁଷ୍ୟକୁ ଡାକିଲେ, କିନ୍ତୁ ଶିବଙ୍କୁ ଡାକିଲେ ନାହିଁ। ଯଜ୍ଞର କଥା ଶୁଣି ସତୀ ନିଜର ପିତାଙ୍କ ଘରକୁ ଯିବାକୁ ଜିଦି କରିଲେ। ଭଗବାନ ଶିବ ସତୀଙ୍କୁ ଯେତେ ବୁଝାଇଲେ ମଧ୍ୟ ସତୀ ନ ବୁଝି ନିଜ ପିତାଙ୍କ ଗୃହକୁ ଚାଲିଗଲେ। ଗଲାବେଳେ ସତୀ ନିଜର ସ୍ୱାମୀଙ୍କୁ ରାଣ ଦେଇ କହିଲେ କି, "ହେ ସ୍ୱାମୀ, ଯେପର୍ଯ୍ୟନ୍ତ ସେଠାରେ ମୋର କିଛି ଅନିଷ୍ଟ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ତୁମେ ସେଠାକୁ ଆସିବ ନାହିଁ।" ଭୋଳାନାଥ ହଁ କହିବାରୁ ସତୀ ନିଜର ପିତାଙ୍କ ଗୃହକୁ ଚାଲି ଆସିଲେ। ଯଜ୍ଞସ୍ଥଳରେ ଘଟିଲା ଅଘଟଣ। ଦକ୍ଷ ପ୍ରଜାପତି ସତୀଙ୍କୁ ଦେଖି ଶିବଙ୍କର ନିନ୍ଦା କରିବାକୁ ଲାଗିଲେ। ପତିଙ୍କର ନିନ୍ଦା ସହ୍ୟ ନ କରି ପତିବ୍ରତା ସତୀ ଯୋଗାଗ୍ନି ପ୍ରଜ୍ୱଳିତ କରି ତହିଁରେ ଝାସ ଦେଲେ। ଏହା ଜାଣି ଭୋଳାନାଥ ରୁଦ୍ର ରୂପ ଧାରଣ କରି ଭୈରବ, ବୀରଭଦ୍ର ଓ ମାତା ଭଦ୍ରକାଳୀଙ୍କ ଦ୍ୱାରା ଦକ୍ଷ ପ୍ରଜାପତିଙ୍କ ଶିରଚ୍ଛେଦ କରିଲେ ଏବଂ ସତୀଙ୍କର ଶବକୁ ନିଜ କାନ୍ଧରେ ରଖି ତାଣ୍ଡବ କରିବାକୁ ଲାଗିଲେ। ଏପରି ରାଗି ରହିଲେ ସୃଷ୍ଟିର ବିନାଶ ନିକଟରେ ବୋଲି ଜାଣି ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ 52 ଖଣ୍ଡ କଲେ। କିଛି ପୁରାଣରେ ମଧ୍ୟ 108 ଖଣ୍ଡ ହେବାର କଳ୍ପନା କରାଯାଇଛି। ସତୀଙ୍କ ଶରୀର ଖଣ୍ଡ ବିଖଣ୍ଡିତ ଶରୀରମାନ ପୃଥିବୀ ପୃଷ୍ଠରେ ଯେଉଁଠି ପଡ଼ିଲା, ସେହି ସ୍ଥାନମାନଙ୍କରେ ସତୀଙ୍କର ମନ୍ଦିର ଅଭ୍ୟୁଦୟ ହେଲା। କିନ୍ତୁ ସଂସାରର ଗତି ପାଇଁ ମହାଦେବ ଏବଂ ଆଦ୍ୟଶକ୍ତିର ଶରୀର ଏକାଠି ରହିବା ନିତାନ୍ତ ଆବଶ୍ୟକ। ସତୀଙ୍କ ଶରୀରକୁ ମହାଦେବଙ୍କ ଠାରୁ ଦୂର କରିଦେବା ପରେ ମହାଦେବ ମହାସମାଧିରେ ଲୀନ ହୋଇଗଲେ। ସେପଟେ ସତୀ ମଧ୍ୟ ବିଲୁପ୍ତ ଥିଲେ। ସଂସାର ଚାଲିବ କିପରି? ଏପରି ଅବସ୍ଥାରୁ ମହାଦେବଙ୍କୁ ଶଙ୍କର ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଦେବୀ ଆଦିଶକ୍ତିଙ୍କୁ ଏକ ନୂତନ ଜନ୍ମ ନେବାର ଆବଶ୍ୟକତା ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ସେ ଶୈଳପୁତ୍ରୀ ରୂପରେ ପ୍ରସିଦ୍ଧ ହୋଇଥିଲେ। ଦେବୀଙ୍କର ଅନୁପସ୍ଥିତିର ସୁଯୋଗ ନେଇ ଦୁଷ୍ଟ ଶକ୍ତିମାନେ ଚଳଚଞ୍ଚଳ ହୋଇଉଠିଲେ। ସେମାନେ ବିଭିନ୍ନ ଦେବାଦେବୀ ଏବଂ ମୁନି ଋଷିମାନଙ୍କୁ ପ୍ରତାରିତ କରିବାକୁ ଲାଗିଲେ। ଏହି ସମୟ ଅନ୍ତରାଳରେ କଶ୍ୟପ ଏବଂ ଅଦିତିଙ୍କ ପୁତ୍ର ବଜରଙ୍ଗ ଦୈତ୍ୟ ବ୍ରହ୍ମାଙ୍କ କଠୋର ତପସ୍ୟା କରି ଆସୁରିକ ଶକ୍ତିମାନ ଅର୍ଜନ କରି ସ୍ୱର୍ଗରେ ବିଜୟ ପ୍ରାପ୍ତ କଲା। କିନ୍ତୁ ଋଷି କଶ୍ୟପ ତାଙ୍କର ପିତା ହୋଇଥିବାରୁ ବଜରଙ୍ଗ ଦୈତ୍ୟଙ୍କ ପାଖକୁ ଯାଇ କୃତକର୍ମର ଫଳ ବୁଝାଇଲେ ଏବଂ ଧର୍ମଜ୍ଞାନ ଦେଲେ। ସେଥିରେ ବିବିଳିତ ହୋଇ ବଜରଙ୍ଗ ସଦାଚାରୀ ହୋଇଗଲା। ଲୋକଙ୍କୁ ତ୍ୟାଗ କରି ସେ ତପସ୍ୟା କରିବାକୁ ଲାଗିଲା। ନିଜର ପତ୍ନୀ ବାରଙ୍ଗୀ ସହିତ ସେ ଧର୍ମକର୍ମର ବ୍ୟବସ୍ଥା କଲା। ହେଲେ ବାରଙ୍ଗୀ ଥିଲା ଖଳ ପ୍ରକୃତିର ଲୋକ। ତେଣୁ ସେ ଏକ ହରିଦ୍ରୋହ ଓ ତ୍ରିଲୋକ ବିଜୟୀ ପୁତ୍ରକୁ ପାଇବା ପାଇଁ ଇଚ୍ଛା କରିଲା ଏବଂ ତାଙ୍କ ସ୍ୱାମୀକୁ ବାଧ୍ୟ କରିଲା। ଫଳରେ ବଜରଙ୍ଗ ବାଧ୍ୟ ହୋଇ ବ୍ରହ୍ମାଙ୍କ ଠାରୁ ଏକ ବିରାଟ ଦୈତ୍ୟ, ଯିଏକି ହରିଦ୍ରୋହୀ ହୋଇଥିବ ଏବଂ ତ୍ରିଲୋକ ବିଜୟ କରିପାରୁଥିବ, ଏହିପରି ପୁତ୍ରର କାମନା କରିଲା। ବ୍ରହ୍ମାଙ୍କ ଆଶୀର୍ବାଦରୁ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ତାରକାସୁର ନାମରେ ପର ମୁହୂର୍ତ୍ତରେ କୁଖ୍ୟାତ ଅର୍ଜନ କରିଲା। ଆଦିଶକ୍ତିଙ୍କ ସଂସାରରୁ ବିଲୁପ୍ତ ଜାଣି ତାରକାସୁର ଶିବ ଏବଂ ଆଦିଶକ୍ତିଙ୍କ ପୁତ୍ର ଦ୍ୱାରା ନିହତ ହେବାର ବରଦାନ ମାଗିଥିଲା। ସେ କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ଏହି ବରଦାନ ମାଗିଥିଲା ଯେ ଯେତେବେଳେ ଆଦିଶକ୍ତିଙ୍କୁ ଦେଖି ମହାଦେବଙ୍କର ମନରେ କାମାଗ୍ନି ପ୍ରଜ୍ୱଳିତ ହେବ, ସେହି ଅଗ୍ନିରୁ ଜାତ ହୋଇଥିବା ଶିବଶକ୍ତିଙ୍କ ପୁତ୍ର ଦ୍ୱାରା ହିଁ ତାହାର ନିଧନ ହେବ। ଏବେ ସ୍ୱର୍ଗଲୋକରେ ଚହଳ ପଡ଼ିଗଲା। ଆଦିଶକ୍ତି ତ ଲୀନ ମହାଦେବ ସତୀଙ୍କ ବିୟୋଗରେ ମହାସମାଧିରେ ନିଜକୁ ସମାଧି ଦେଇସାରିଛନ୍ତି। ତେବେ ତାଙ୍କର ପୁତ୍ର ସନ୍ତାନ କିପରି ଜାତ ହେବ ଏବଂ କିପରି ତାରକାସୁରକୁ ବଧ କରିବ? ତେଣୁ ଏପରି ପରିସ୍ଥିତିରେ ସତୀଙ୍କର ଆବିର୍ଭାବ ଏକାନ୍ତ ଆବଶ୍ୟକ ହୋଇଗଲା। ସ୍ୱର୍ଗରେ ତାରକାସୁର ଦ୍ୱାରା ପ୍ରତାରିତ ହୋଇ ସମସ୍ତ ଦେବତା ବ୍ରହ୍ମାଙ୍କ ନିକଟକୁ ଗଲେ। ସେହି ସମୟରେ ବ୍ରହ୍ମା ଏକ ଉପାୟ କହିଲେ କି ଅଗ୍ନିରେ ଦାହ ହୋଇଥିବା ସମୟରେ ସତୀଙ୍କ ମନରେ ଦେବୀ ମଇନାଙ୍କ ଗର୍ଭରୁ ଜାତ ହେବାର ଏକ ସଂକଳ୍ପ ଥିଲା ବୋଲି ବ୍ରହ୍ମଦେବ କହିଲେ। ତେଣୁ ଏହିଭଳି ଭାବରେ ଦେବୀଙ୍କର ଆବିର୍ଭାବ ପୃଷ୍ଠଭୂମିରେ ପଡ଼ିଲା। ଆଦିଶକ୍ତି ଯେଉଁ ଦେବୀ ମଇନାଙ୍କ ଗର୍ଭରୁ ଜାତ ହେବାର ପଣ କରିଥିଲେ, ସେହି ଦେବୀ ମଇନା ହେଉଛନ୍ତି ସ୍ୱଧା ଦେବୀଙ୍କର ପୁତ୍ରୀ। ସ୍ୱଧା ହେଉଛନ୍ତି ଦକ୍ଷ ପ୍ରଜାପତିଙ୍କର ଆଉ ଗୋଟେ କନ୍ୟା, ଅର୍ଥାତ୍ ଦକ୍ଷଙ୍କର ନାତୁଣୀ ମଇନା ଥିଲେ। ମଇନାଙ୍କ ଯଥାକ୍ରମେ କଳାବତୀ ଏବଂ ଧନ୍ୟା ନାମକ ଆହୁରି ଦୁଇ ଜଣ ଭଉଣୀ ଥିଲେ। ଏକଦା ମଇନା, କଳାବତୀ ଏବଂ ଧନ୍ୟା ନାରାୟଣ ନିବାସ ବୈକୁଣ୍ଠରେ ଏକ ଯଜ୍ଞରେ ଯୋଗ ଦେବାକୁ ଯାଇଥିଲେ। ସେହି ସମୟରେ ସେଠାରେ ସନତ କୁମାର ଆଦି ଚାରିଜଣ ଋଷି ଆସି ଉପସ୍ଥିତ ହୁଅନ୍ତି। ତାଙ୍କର ଶ୍ରଦ୍ଧାପୂର୍ବକ ଅଭିବାଦନ ପାଇଁ ସମସ୍ତେ ନିଜ ନିଜର ସ୍ଥାନରେ ଠିଆ ହୋଇଗଲେ। ମାତ୍ର ମାତା ମଇନା, କଳାବତୀ ଏବଂ ଧନ୍ୟା ନିଜର ସ୍ଥାନରେ ହିଁ ବସି ରହିଲେ। ଏଥିରେ କ୍ଷୁବ୍ଧ ହୋଇ ସେହି ଚାରିଜଣ ଋଷି ଏହି ତିନି ଜଣ ଦେବୀଙ୍କୁ ମଣିଷ ଯୋନିରେ ଧରାପୃଷ୍ଠରେ ଜନ୍ମ ନେବାକୁ ଅଭିଶାପ ଦେଲେ। ମୁନି ଋଷିମାନଙ୍କର ଅପମାନ ଏକ ମହାପାପ ଅଟେ। କିନ୍ତୁ ଏଠାରେ ଯାହା ବି କିଛି ଘଟିଲା, ତାହା ଆଦିଶକ୍ତିଙ୍କ ଆଦେଶରେ ହିଁ ଘଟିଥିଲା। ସେ ହିଁ ଏହି ତିନି ଜଣ ଦେବୀଙ୍କୁ ମନକୁ ଭ୍ରମିତ କରାଇ ବାର୍ତ୍ତାଳାପରେ ନିଜକୁ କରିଥିଲେ। ଫଳରେ ଋଷିମାନଙ୍କ ଆଗମନକୁ ଏହି ତିନି ଜଣ ଦେବୀ ଜାଣିପାରିନଥିଲେ। ଋଷିମାନେ ଯେଉଁ ଅଭିଶାପ ଦେଇଥିଲେ, ତାହା ବାସ୍ତବିକ ଏକ ସୁନ୍ଦର ବରଦାନ ଥିଲା। ସବୁ ସେହି ମାଆଙ୍କ ଇଚ୍ଛା। ପରବର୍ତ୍ତୀ ଘଟଣାକ୍ରମରେ ଦେବୀ ମଇନା ମଣିଷ ଯୋନିରେ ଉତ୍ପନ୍ନ ହୋଇ ନାରାୟଣଙ୍କ ଅଂଶ ହିମବାନ ବା ହିମାଳୟକୁ ବିବାହ କରିବେ ବୋଲି ସେହି ଋଷିମାନେ କହିଥିଲେ। ସେହିପରି ସେହି ଅଭିଶାପ ଦ୍ୱାରା ସମୟାନୁକ୍ରମେ ଦ୍ୱାପରରେ ଦେବୀ ଧନ୍ୟାଙ୍କ ଗର୍ଭରୁ ରାଧା ଏବଂ ତ୍ରେତୟାରେ କଳାବତୀଙ୍କ ଗର୍ଭରୁ ଦେବୀ ସୀତା ଜନ୍ମଗ୍ରହଣ କରିଥିଲେ ବୋଲି କିମ୍ବଦନ୍ତୀରେ ଲିଖିତ ଅଛି। ବ୍ରହ୍ମାଙ୍କ ମୁହଁରୁ ଏକଥା ଶୁଣି ଦେବତାମାନେ ଉତ୍ତମ ସ୍ତୁତି ଦ୍ୱାରା ମା ଆଦିଶକ୍ତିଙ୍କୁ ବାହନ କଲେ ଏବଂ ପୁନଶ୍ଚ ଧରାପୃଷ୍ଠରେ ଅବତରଣ ପାଇଁ ପ୍ରାର୍ଥନା କଲେ। ବ୍ରହ୍ମା ନିଜେ ମହର୍ଷିଙ୍କ ବେଶରେ ଯାଇ ଦେବୀ ମଇନା ଓ ହିମାଳୟଙ୍କ ବାସଭବନରେ ପହଞ୍ଚିଲେ। ସେ ଦେବୀ ମଇନାଙ୍କୁ ନିଜର ବାସ୍ତବିକତାର ପରିଚୟ ଦେଲେ ଏବଂ ଉଭୟଙ୍କୁ ଆଦିଶକ୍ତିଙ୍କୁ ସନ୍ତାନ ରୂପେ ପାଇବା ପାଇଁ କଠୋର ବ୍ରତ ପାଳନ କରିବାକୁ କହିଲେ। ରାଜା ହିମାଳୟ ପୂର୍ଣ୍ଣ ନିଷ୍ଠାରେ ଜଗଦମ୍ବାଙ୍କ ଅଖଣ୍ଡ ସୁହାସନ ବ୍ରତକୁ ସସ୍ତ୍ରୀକ ପାଳନ କରିଲେ। ଅନେକ ଦିନର ତପସ୍ୟା ପରେ ଆଦିଶକ୍ତି ତାଙ୍କୁ ଦର୍ଶନ କଲେ ଏବଂ ତାଙ୍କ ମନୋବାଞ୍ଛା ପୂରଣ ହେବାର ବର ଦେଲେ। ଯେତେବେଳେ ଦେବୀ ମଇନା ଗର୍ଭବତୀ ହେଲେ, ସେତେବେଳେ ଭଗବାନ ବିଷ୍ଣୁ ନିଜର ଶକ୍ତି ବଳରେ ହିମାଳୟ ପର୍ବତକୁ ଆବୃତ କରିଦେଲେ ଏବଂ ମାତା ଲକ୍ଷ୍ମୀ ପଦ୍ମୀ ନାମରେ ହିମାଳୟରେ ଦେବୀ ମଇନା ଏବଂ ଆଦିଶକ୍ତିଙ୍କ ସେବାରେ ଲାଗିପଡ଼ିଲେ। ଏମିତିକି ମାତା ସରସ୍ୱତୀ, ଇନ୍ଦ୍ରାଣୀ ଏବଂ ଅନ୍ୟ ଦେବୀମାନେ ନିଜର ରୂପ ବଦଳାଇ ସେଠାରେ ଆଦିଶକ୍ତିଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ।
ଏମିତି କଥା ଅଛି ଯେ ମାତା ଲକ୍ଷ୍ମୀ ବିଶ୍ୱକର୍ମାକୁ ଆଦେଶ ଦେଇ ଏକ ସୁନାର ପାଲଣା ତିଆରି କରିଥିଲେ। ଦେବୀ ସରସ୍ୱତୀ ବସନ୍ତକୁ ଆଦେଶ ଦେଇ ନାନାଦି ପୁଷ୍ପ ଏବଂ ମହକର ପାଲଣକୁ ସୁସଜ୍ଜିତ କରାଇଥିଲେ। ପବନ ଦେବ ସେହି ପାଲଣକୁ ହଲିବାର ଦାୟିତ୍ୱ ନେଇଥିଲେ। ଚନ୍ଦ୍ର ଏବଂ ସୂର୍ଯ୍ୟ ଖେଳନା ରୂପରେ ପାଲଣା ଭିତରେ ସାଜିଥିଲେ। ଶେଷରେ ଦେବୀଙ୍କର ଆବିର୍ଭାବ ହେଲା। ବସନ୍ତ ଋତୁରେ ଚୈତ୍ର ମାସର ନବମୀ ତିଥିରେ ମୃଗଶିରା ନକ୍ଷତ୍ରର ଅର୍ଦ୍ଧରାତ୍ରରେ ମାତା ଆଦିଶକ୍ତିଙ୍କର ଆବିର୍ଭାବ ହେଲା ଆଉ ତାଙ୍କର ନାମକରଣ ଦେବର୍ଷି ନାରଦଙ୍କ ଦ୍ୱାରା ହୋଇଥିଲା। ମାତାଙ୍କର ପ୍ରିୟ ଜିନିଷ। ପର୍ବତ ରାଜାଙ୍କର ଝିଅ ହୋଇ ମା କେବଳ ଶ୍ୱେତ ପରି ଧଳା ଜିନିଷକୁ ଭଲ ପାଆନ୍ତି। ତେଣୁ ମାଆଙ୍କୁ ଧଳା ଫୁଲ ସହିତ ପୂଜା କରାଯାଏ ଏବଂ ମାଆଙ୍କୁ ଧଳା ପୋଷାକ ଦିଆଯାଏ। ମା ଶୈଳପୁତ୍ରୀଙ୍କୁ ପୂଜା କରି ଅବିବାହିତ ଝିଅମାନେ ଉପଯୁକ୍ତ ବର ପାଇଥାନ୍ତି। ମାତାଙ୍କର ଏହି ରୂପ ଜୀବନରେ ସ୍ଥିରତା ଏବଂ ଦୃଶ୍ୟତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଶିଳର ଅର୍ଥ ହେଉଛି ପଥର ଏବଂ ପଥର ସବୁବେଳେ ଅସ୍ଥାୟୀ ବୋଲି ବିବେଚନା କରାଯାଏ। ସମାଜକୁ ମାଙ୍କ କିଛି ବାର୍ତ୍ତା। ଏଠାରେ ଜଗତଜନନୀ ମା ଜଗଦ୍ଧାତ୍ରୀ ସମାଜକୁ ସୁନ୍ଦର ବାର୍ତ୍ତାଟିଏ ଦେଇଛନ୍ତି। କେବେ କୌଣସି କଥା ପାଇଁ ଅଯଥା ଜିଦି କରନ୍ତୁ ନାହିଁ। ଯଦି ସେଦିନ ମା ଜିଦି କରି ମହାଦେବଙ୍କ କଥାକୁ ଅମାନ୍ୟ କରି ନିଜ ପିତାଙ୍କ ଘରକୁ ଯାଇନଥାନ୍ତେ, ତେବେ ମାତାଙ୍କ ଦେହତ୍ୟାଗ ଭଳି ଅନିଷ୍ଟ ଘଟଣା କେବେ ଘଟି ହୋଇନଥାନ୍ତା। ସଂସାରରେ ଦୁଷ୍ଟ ଶକ୍ତି କେଉଁଠି ନା କେଉଁଠି ଲୁଚି ରହିଛି। ସେହି ପରମାତ୍ମାକୁ ବିଶ୍ୱାସ କରି ଦୃଢ଼ର ସହିତ ଲଢ଼େଇ କର, ଦେଖିବ ବିଜୟ ତୁମର। କାହିଁକି ନା ଜଗତଜନନୀ ମା ଚରଣରେ କେବଳ ପୁଅକୁ ଶରଣ ମିଳେ, ଦୁଷ୍ଟକୁ ନୁହେଁ। ମାଙ୍କ ମନ୍ତ୍ର: ଯା ଦେବୀ ସର୍ବଭୂତେଷୁ ମା ଶୈଳପୁତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହାର ଅର୍ଥ, ହେ ମା, ଆମ୍ଭେ ଯିଏ ସର୍ବତ୍ର ଅଛନ୍ତି ଏବଂ ଶୈଳପୁତ୍ରୀ ଭାବରେ ଜଣାଶୁଣା, ମୁଁ ତୁମକୁ ବାରମ୍ବାର ପ୍ରଣାମ କରେ କିମ୍ବା ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ନମସ୍କାର ମା ଶୈଳପୁତ୍ରୀ। ଫ୍ରେଣ୍ଡସ୍, ଇଏ ଥିଲା ମା ଶୈଳପୁତ୍ରୀଙ୍କ ବିଷୟରେ କିଛି। ଯଦି କହିବାର କୌଣସି ଭୁଲ ରହିଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।